ପୁଲିସ ଉପରେ ଭରସା ନ କଲେ ଆମେ ଚଳିପାରିବା? ଆଉ ଯଦି ପୁଲିସ ଉପରେ ବ୍ୟବସ୍ଥା ନାହିଁ, ତାହେଲେ ଆନାର୍କି ହେଇଯିବ। ପୁଲିସ ଉପରେ ଆମକୁ ଭରସା କରିବାକୁ ପଡ଼ିବ। ପୁଲିସ ଡିଜିଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଯେଉଁ ପୁଲିସ ବାବୁଟି ଏଭଳି ଅଘଟଣ ଘଟେଇଛି, ସେ ଗୋଟିଏ ମାନେ ଯାହାକୁ କହନ୍ତି ଏକ୍ସେପସନ୍, ଅପବାଦ, ସେଟା ନିୟମ ନୁହେଁ। ସବୁ ପୁଲିସ ବାଲା ଖରାପ ନୁହନ୍ତି, କିନ୍ତୁ ସବୁ ପୁଲିସ ବାଲା ସଂକଳ୍ପ କରି ଗୋଟେ କରିବା କଥା ଯେ ଆମେ ଏଭଳି ତଦନ୍ତ କରିବୁ ଯେ ମାତ୍ର 10 ଦିନ 15 ଦିନ ଭିତରେ ହତ୍ୟାର ପଛର କାରଣ ଲୋକଙ୍କ ସାମ୍ନାରେ ରଖିବୁ, ଯେ ଏଇ ଯେଉଁ ଗପ କରୁଥିବା ଲୋକମାନଙ୍କ ପାଇଁ ଆଉ ସୁଯୋଗ ମିଳିବ ନାହିଁ।
Sir, last question sir, Jayanarayan Mishra ଗତକାଲି ମଧ୍ୟ ପିଏସ୍ଓ ଫେରେଇ ଦେଇଛନ୍ତି। ଆପଣ ସାର୍ ଯାହା ଡାଉଟ୍ କରୁଛନ୍ତି ଯେ ଗୋପାଳ ଦାସ ହେଇଥାଇପାରେ ପିଏସ୍ଓ?
ସାଧାରଣ ଭାବ ସେ ଡାଉଟ୍, ଜୟନାରାୟଣ ଦାସ ଯାହା କହିଛନ୍ତି ସେ ରାଜନୈତିକ ଦୃଷ୍ଟିକୋଣରୁ କହିଛନ୍ତି। ବିରୋଧୀ ଦଳ ନେତା ହିସାବରେ ତାଙ୍କର କହିବାର ଅଧିକାର ଅଛି। ମୁଁ ସେଥିରେ ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ସେ କିନ୍ତୁ ଏ ସୁରକ୍ଷାକୁ ଫେରାଇ ଦେବାଟା କହି ଭୁଲ କରିଛନ୍ତି ବୋଲି ମୁଁ କହିବି। ପୁଲିସ ଉପରେ ଭରସା ନ କଲେ ଆମେ ଚଳିପାରିବା? ଆଉ ଯଦି ପୁଲିସ ଉପରେ ବ୍ୟବସ୍ଥା ନାହିଁ, ତାହେଲେ ଆନାର୍କି ହେଇଯିବ। ପୁଲିସ ଉପରେ ଆମକୁ ଭରସା କରିବାକୁ ପଡ଼ିବ। ପୁଲିସ ଡିଜିଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଯେଉଁ ପୁଲିସ ବାବୁଟି ଏଭଳି ଅଘଟଣ ଘଟେଇଛି, ସେ ଗୋଟିଏ ମାନେ ଯାହାକୁ କହନ୍ତି ଏକ୍ସେପସନ୍, ଅପବାଦ, ସେଟା ନିୟମ ନୁହେଁ। ସବୁ ପୁଲିସ ବାଲା ଖରାପ ନୁହନ୍ତି, କିନ୍ତୁ ସବୁ ପୁଲିସ ବାଲା ସଂକଳ୍ପ କରି ଗୋଟେ କରିବା କଥା ଯେ ଆମେ ଏଭଳି ତଦନ୍ତ କରିବୁ ଯେ ମାତ୍ର 10 ଦିନ 15 ଦିନ ଭିତରେ ହତ୍ୟାର ପଛର କାରଣ ଲୋକଙ୍କ ସାମ୍ନାରେ ରଖିବୁ, ଯେ ଏଇ ଯେଉଁ ଗପ କରୁଥିବା ଲୋକମାନଙ୍କ ପାଇଁ ଆଉ ସୁଯୋଗ ମିଳିବ ନାହିଁ।
Sir, last question sir, Jayanarayan Mishra ଗତକାଲି ମଧ୍ୟ ପିଏସ୍ଓ ଫେରେଇ ଦେଇଛନ୍ତି। ଆପଣ ସାର୍ ଯାହା ଡାଉଟ୍ କରୁଛନ୍ତି ଯେ ଗୋପାଳ ଦାସ ହେଇଥାଇପାରେ ପିଏସ୍ଓ?
ସାଧାରଣ ଭାବ ସେ ଡାଉଟ୍, ଜୟନାରାୟଣ ଦାସ ଯାହା କହିଛନ୍ତି ସେ ରାଜନୈତିକ ଦୃଷ୍ଟିକୋଣରୁ କହିଛନ୍ତି। ବିରୋଧୀ ଦଳ ନେତା ହିସାବରେ ତାଙ୍କର କହିବାର ଅଧିକାର ଅଛି। ମୁଁ ସେଥିରେ ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ସେ କିନ୍ତୁ ଏ ସୁରକ୍ଷାକୁ ଫେରାଇ ଦେବାଟା କହି ଭୁଲ କରିଛନ୍ତି ବୋଲି ମୁଁ କହିବି।